ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସମଦୂରତା ନୀତି ବଜାୟ ରଖିଛି, କାରଣ କଂଗ୍ରେସ ଶାସନରେ ଥିବାବେଳେ ଓଡ଼ିଶାକୁ ବିପର୍ଯ୍ୟସ୍ତ ଓ ଦୁର୍ଦ୍ଦିନକୁ ପଠାଇ ଦେଇଥିଲା। ତାକୁ ସମର୍ଥନ କରିବା ଠିକ୍ ହୋଇଥାନ୍ତା କି? ସେହିପରି ୧୪ ମାସର ବିଜେପି ସରକାରରେ ବି ଓଡ଼ିଶା ବିପର୍ଯ୍ୟସ୍ତ ଆଡ଼କୁ ଯାଇ ଆର୍ଥିକ ସ୍ଥିତି ଦୋହଲିଗଲାଣି। ବିଜେପିକୁ ବି ସମର୍ଥନ କରିବା ଠିକ୍ ହୋଇଥାନ୍ତା କି? ତେଣୁ ନବୀନ ପଟ୍ଟନାୟକ ରାଜନୈତିକ ଦୃଷ୍ଟିକୋଣରୁ ସମଦୂରତା ରକ୍ଷା କରିଛନ୍ତି ବୋଲି କହିଛି ବିଜେଡି। ସେଥିପାଇଁ ଦଳ ତାଙ୍କୁ ଧନ୍ୟବାଦ ଦେଉଛି ବୋଲି କହିଛନ୍ତି ବିଜେଡି ଉପସଭାପତି ପ୍ରତାପ ଜେନା। ସାରା ରାଜ୍ୟର ଲୋକ ନବୀନଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛନ୍ତି। ବିଜେଡି ରାଜ୍ୟ ସ୍ୱାର୍ଥ ପାଇଁ ପୂର୍ବରୁ ବି ଆନ୍ଦୋଳନ କରିଛି। ବିଭିନ୍ନ ସମୟରେ ବିଜେପି ସରକାର ବିରୋଧରେ ବ୍ଲକ, ଆରଡିସି ଓ ଜିଲ୍ଲା ସ୍ତରରେ ଆନ୍ଦୋଳନ ହୋଇଛି। ଯେଉଁ ଦଳ ବି ରାଜ୍ୟ ତଥା ରାଜ୍ୟବାସୀଙ୍କ ବିରୋଧରେ କାମ କରିବ, ବିଜେଡି ସମଦୂରତା ରକ୍ଷା କରି ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ। ବିଜେଡିକୁ ନେଇ ଯିଏ ଯାହା କୁହନ୍ତୁ, ଲୋକେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ଖୁସି ଅଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ନବୀନ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛି ଛାତ୍ର ବିଜେଡି। ନବୀନଙ୍କ ସମଦୂରତା ନୀତିରେ ଛାତ୍ର ଓ ଯୁବ ବିଜେଡିକୁ ଉତ୍ସାହିତ ହୋଇ ଆଗକୁ ରାଜ୍ୟ ସ୍ୱାର୍ଥ ଲଢ଼େଇକୁ ଜୋରଦାର କରିବ ବୋଲି କହିଛନ୍ତି ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ। ଆମର ନେତା ଆସାମ କି ଅନ୍ୟ ରାଜ୍ୟରୁ ଆସିବେ ନାହିଁ। ନିଯୁକ୍ତି, ପେପର ଲିକ୍, ହସ୍ପିଟାଲରେ ଆୟୁଷ୍ମାନ ଯେପରି ଶ୍ମଶାନ କାର୍ଡ ହୋଇଛି, ତାକୁ ନେଇ ଦଳ ସରକାରଙ୍କୁ ପ୍ରଶ୍ନ ପଚାରି ଆସୁଛି। ଆଗକୁ ଉଭୟ କଂଗ୍ରେସ ଓ ବିଜେପି ସହ ଲଢ଼େଇ ଜାରି ରହିବ। ଯେଉଁ ଦଳ ବି ଓଡ଼ିଶାର ସ୍ୱାର୍ଥ ବିରୋଧୀ ହେବେ, ତା ବିରୋଧରେ ଲଢ଼େଇ କରିବୁ, ସୁପ୍ରିମୋ ଏହା ସ୍ପଷ୍ଟ କରିଛନ୍ତି ବୋଲି କହିଛନ୍ତି ଇପ୍ସିତା।
ନବୀନ ବାବୁ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଆଜି ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ଆମେ ବି ତାକୁ ସ୍ୱାଗତ କରୁଛୁ କି ସମଦୂରତ୍ୱ ଅବଲମ୍ବନ କରିକି ଆମେ ଆମର କାର୍ଯ୍ୟକ୍ରମ କରିବୁ ଏବଂ ଏଇଥିପାଇଁ ବି କରିବୁ। ଗୋଟିଏ ପଟେ କଂଗ୍ରେସ ଦଳର ପୁରୁଣା କଥାକୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ କି କଂଗ୍ରେସ ଯେତେବେଳେ ଶାସନରେ ଥିଲା, କିପରି ଭାବରେ ଓଡ଼ିଶାର ପରିସ୍ଥିତିକୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେଇଥିଲା ଏବଂ ବର୍ତ୍ତମାନ ଗୋଟେ ବର୍ଷ 3-4 ମାସ ସରକାର ଭିତରେ ବର୍ତ୍ତମାନ ପୁଣି ଥରେ ସେଇ ସ୍ଥିତିକୁ ଓଡ଼ିଶା ଫେରିବା ପାଇଁ ଯାଉଛି ବିଜେପି ସରକାରରେ। ବିଜେପି ପୁଣି ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଦୁର୍ଦ୍ଦିନ ଭିତରକୁ ଠେଲି ଦେବା ପାଇଁ ଯାଉଛି। ଏହି ସମୟରେ ଆମେ ଏମାନଙ୍କୁ କୌଣସି ପରିସ୍ଥିତିରେ ଆମର ସମର୍ଥନ ଜଣାଇ ପାରିବୁ ନାହିଁ, ଯେଉଁଥିପାଇଁ କି ଆମେ ସମଦୂରତ୍ୱ ଅବଲମ୍ବନ କରିକି ଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ କି ଆମେ ଭୋଟ ଦେବାରୁ ଆମେ ଦୂରେଇ ରହିବୁ।
ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ ଆଜ୍ଞା। ଅନ୍ୟ ଜାତୀୟ ଦଳ ଭଳିଆ ଆମର ହଜାରେ ନେତା ନୁହେଁ। ଆମର ଏକମାତ୍ର ନେତା ନବୀନ ପଟ୍ଟନାୟକ ମହୋଦୟ ଏବଂ ଆଉ ସମସ୍ତେ ହେଉଛନ୍ତି କର୍ମୀ। ଆମେ ଯେତେବେଳେ କୌଣସି ଡିସିସନ୍ ନେବାକୁ ଥାଏ, ଦଳର ନେତା ନବୀନ ବାବୁ ଯାହା ଡିସିସନ୍ ଦିଅନ୍ତି ତାକୁ ଆମେ ପାଳନ କରୁ। ନାଇଁ କି ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ ବାରମ୍ବାର ବାହାରୁ ବାହାରୁ ନେତା ଆସିକି ଏଠି ଭୁବନେଶ୍ୱର କିଛି ଓଡ଼ିଶାର ଡିସିସନ୍ ହେବାକୁ ହେଲେ ଦିଲ୍ଲୀ ଯିବାକୁ ପଡ଼ିବ, ସେମିତି ପରିସ୍ଥିତି ଆଜ୍ଞା ବିଜୁ ଜନତା ଦଳ ଭିତରେ ନାହିଁ। ତେଣୁ ଦଳର ନେତା ଯେଉଁ ଡିସିସନ୍ ନେଇଛନ୍ତି, ସେଇ ଡିସିସନ୍ରେ ଆମେ ସମସ୍ତେ ଖୁସି ଅଛୁ। ଆଗାମୀ ସମୟରେ ରାଜରାସ୍ତାରେ ଦୀର୍ଘ 15 ମାସ ହେଲା ଓଡ଼ିଶାର ଯେଉଁ ଅବସ୍ଥା, ଓଡ଼ିଶାର ଯେଉଁ ପରିସ୍ଥିତି, ଆପଣ ମହିଳା ସୁରକ୍ଷାକୁ ନେଇକି ପ୍ରଶ୍ନ କରନ୍ତୁ, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ପ୍ରଶ୍ନ କରନ୍ତୁ, କି ଆପଣ ପିଲା ଯୁବକମାନଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନ କରନ୍ତୁ, ପେପର ଲିକ୍କୁ ନେଇକି ପ୍ରଶ୍ନ କରନ୍ତୁ, ନିଯୁକ୍ତିକୁ ନେଇ ପ୍ରଶ୍ନ କରନ୍ତୁ, କି ସାଧାରଣ ରୋଗୀଟିଏ ଆଜି ଯେତେବେଳେ ହସ୍ପିଟାଲ ଯାଉଛି, ସେ ଆୟୁଷ୍ମାନ କାର୍ଡ଼କୁ ତାକୁ ତା ଶ୍ମଶାନ କାର୍ଡ଼ ଆମେ କହୁଛୁ, ତାକୁ ନେଇ ପ୍ରଶ୍ନ କରନ୍ତୁ, ତମାମ ଇସ୍ୟୁ ଆଜି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆଗାମୀ ସମୟରେ ରାଜରାସ୍ତାରେ ବିଜୁ ଛାତ୍ର ଜନତା ଦଳ ଲଢ଼େଇ କରିବ। ପ୍ରତି କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳ ଲଢ଼େଇ କରିବ।